11 ଡିସେମ୍ବର 2024 ବୁଧବାର, ଏହି ଦିନ ପଡ଼ୁଅଛି ମୋକ୍ଷଦା ଏକାଦଶୀ, ଯାହାକୁ ମଧ୍ୟ ଗୀତା ଏକାଦଶୀ ନାମରେ ଜଣାଯାଇଥାଏ। ଏହା ଏକ ବହୁତ ବଡ଼ ଦିନ ଅଟେ, କାହିଁକିନା ଏହି ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବହୁତ ହିଁ ଶକ୍ତିଶାଳୀ ଚମତ୍କାରୀ ପାଞ୍ଚଟି ଉପାୟ ସମ୍ପର୍କରେ କହିବି, ଯାହାକୁ ଆପଣ ଏହି ମୋକ୍ଷଦା ଏକାଦଶୀ ଦିନରେ ଯେକୌଣସି ଗୋଟିଏ ଉପାୟକୁ କରିପାରିବେ ଆଉ ଆପଣଙ୍କର ଇଚ୍ଛା ଅନୁସାରେ ଯେକୌଣସି ବି ଉପାୟଟିକୁ ଆପଣ ଅବଲମ୍ବନ କରିପାରିବେ। ତେବେ ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏକାଦଶୀର ବ୍ରତ କରନ୍ତୁ ଅବା ନ କରନ୍ତୁ, ଏହି ଉପାୟ ଗୁଡ଼ିକୁ ଆପଣମାନେ ନିଶ୍ଚୟ ରୂପରେ କରିପାରିବେ। ଆଉ ଯଦି ଆପଣ ଏକାଦଶୀର ବ୍ରତ କରୁଛନ୍ତି, ତାହେଲେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଆଉ ଯଦି ଆପଣ ସମ୍ପୂର୍ଣ୍ଣ ଦିନର ବ୍ରତକୁ ପାଳନ ନ କରିପାରୁଛନ୍ତି, ତାହେଲେ ଆପଣ ଶାକାହାରୀ ଭୋଜନ ଖାଇପାରିବେ। ହେଲେ ସେଥିରେ ପିଆଜ ରସୁଣ ଆପଣ ଖାଆନ୍ତୁ ନାହିଁ। ପୁରା ସମ୍ପୂର୍ଣ୍ଣ ରୂପରେ ଶାକାହାରୀ ଭୋଜନ ଖାଆନ୍ତୁ। ଯଦି ଏତିକି ବି ଆପଣ ପାଳନ କରିପାରିବେ, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଆଉ ଆପଣ ଯେତେ ହୋଇପାରିବ ହାଲକା ଖାଦ୍ୟ ଖାଆନ୍ତୁ। ଏବେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ସେହି ଉପାୟ ଗୁଡ଼ିକ ସମ୍ପର୍କରେ, ଯାହାକୁ ଆପଣ ଧ୍ୟାନର ସହକାରେ ଶୁଣନ୍ତୁ ଆଉ ବିଶ୍ୱାସର ସହକାରେ କରିବେ। ନମ୍ବର 1, ପ୍ରଥମ ଉପାୟଟି ହେଉଛି, ଯଦି ଆପଣ ଆପଣଙ୍କର ବାକ୍ୟ ପାଇଁ କାହା ମନରେ ଆଘାତ ଦେଇଛନ୍ତି କିମ୍ବା ଆପଣଙ୍କ ବାଣୀରେ କେହି ଆଘାତ ହୋଇଛନ୍ତି, ତାହେଲେ ସେହି ପାପରୁ ଆପଣ ମୁକ୍ତି ପାଇବା ପାଇଁ ଏହି ଉପାୟଟିକୁ କରନ୍ତୁ। ତ କ'ଣ କରିବେ ନା, ଭଗବତ ଗୀତାର 12ତମ ଅଧ୍ୟାୟ, ଏହାର ପାଠ ଆପଣଙ୍କୁ କରିବା ଉଚିତ। ଆଉ ଯଦି ପାଠ ନ କରିପାରିବେ, ତାହେଲେ ଆପଣ ଏହାକୁ ଶୁଣିନେବା ଉଚିତ। ଆଉ ଏହା ସହିତ ଆପଣଙ୍କୁ ମନ୍ତ୍ର ଜପ କରିବାର ଅଛି। ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଯେତେବେଳେ ଆପଣ ଏହି ଉପାୟଟିକୁ କରୁଥିବେ, ସେହି ସମୟରେ ଆପଣ ଆପଣଙ୍କ ପାଖରେ କୌଣସି ଏକ ତମ୍ବାର ଲୁଟାରେ ହେଉ କିମ୍ବା ଆପଣ କୌଣସି କାଚର ଗ୍ଲାସରେ ହେଉ, ସେଥିରେ ପାଣି ଭରି କରି ନିଶ୍ଚୟ ରୂପରେ ରଖିଦେବେ। ଆପଣଙ୍କର ପୂଜା ସରିବା ପରେ, ଅର୍ଥାତ୍ ଏହି ଉପାୟଟି କରିସାରିବା ପରେ, ସେହି ପାଣିକୁ ନେଇ ଆଉ ଆପଣଙ୍କର ଘରେ ସେହି ପାଣିକୁ ଛିଞ୍ଚି ସାରିବା ପରେ, ପ୍ରତ୍ୟେକଟି ସ୍ଥାନରେ ସେହି ପାଣି ଗୁଡ଼ିକୁ ଛିଞ୍ଚି ସାରିବା ପରେ ଯେଉଁ ପାଣି ବଳକା ବଳିଯିବ, ତାକୁ ଆପଣ ନିଜେ ହିଁ ପିଇ ନିଅନ୍ତୁ। ଆଉ ଯଦି ଆପଣ ଚାହିଁବେ ମଧ୍ୟ ସେହି ପାଣିକୁ ଆପଣଙ୍କର ସମ୍ପୂର୍ଣ୍ଣ ପରିବାରର ସଦସ୍ୟମାନଙ୍କ ସହ ବାଣ୍ଟି ପାରିବେ। ଏହା ତ ଗଲା ପ୍ରଥମ ଉପାୟ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ ସମ୍ପର୍କରେ। ଯଦି ଆପଣଙ୍କର ଘରେ ବହୁତ ଅଧିକ ଅଶାନ୍ତି ଖେଳି ରହୁଛି, ନକାରାତ୍ମକ ଶକ୍ତି ବଢ଼ି ଚାଲିଛି, ସୁଖ ଶାନ୍ତି ଘରେ ରହୁନାହିଁ, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସୁଖ ଶାନ୍ତି ରହୁନାହିଁ, ଆଉ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପରିବାରରେ ଆଗ ଭଳି ସୁଖ ଶାନ୍ତି ପୁଣି ଥରେ ଫେରିଆସୁ, ସ୍ୱାମୀ ସ୍ତ୍ରୀମାନଙ୍କର ସମ୍ପର୍କ, ଦାମ୍ପତ୍ୟମାନଙ୍କର ସମ୍ପର୍କ ବହୁତ ଅଧିକ ଷ୍ଟ୍ରଙ୍ଗ ବା ମଜବୁତ ହେଉ, ତ ଆପଣ ମୋକ୍ଷଦା ଏକାଦଶୀ ଦିନ ଏହି ଉପାୟଟିକୁ ନିଶ୍ଚୟ ରୂପରେ କରିବେ। ଆପଣଙ୍କୁ ମୋକ୍ଷଦା ଏକାଦଶୀ ଦିନ ସନ୍ଧ୍ୟା ସମୟରେ ତୁଳସୀ ଚଉରା ସମ୍ମୁଖରେ ଆପଣଙ୍କୁ ଗୋଟିଏ ଛୋଟ ଘିଅର ଦୀପ ପ୍ରଜ୍ୱଳନ କରିବାର ଅଛି। ଅର୍ଥାତ୍ ତୁଳସୀ ଚଉରାର ସମ୍ମୁଖରେ ଆପଣ ଗୋଟିଏ ଛୋଟ ଘିଅର ଦୀପ ଯାଇ ଜଳାଇବେ। ଆଉ ସମ୍ପୂର୍ଣ୍ଣ ଦିନ ସାରା ହରେ ଗୋବିନ୍ଦ ହରେ ମୁରାରୀ ଏହି ମନ୍ତ୍ରର ଆପଣଙ୍କୁ ଜପ କରିବାର ଅଛି। ଆଉ ଏହା ସହିତ ଆପଣଙ୍କୁ ଏହି ଦିନରେ କ'ଣ କରିବାର ଅଛି ନା, ଆପଣଙ୍କୁ ଲହୁଣୀ ଏବଂ ମିଶିରିକୁ ଏକା ସାଥିରେ ମିଶାଇ ତାକୁ ପ୍ରସାଦ ପ୍ରସ୍ତୁତ କରି, ଭୋଗ ପ୍ରସ୍ତୁତ କରି ତାକୁ ନେଇ କୃଷ୍ଣ ଭଗବାନଙ୍କ ନିକଟରେ ଚଢ଼ାଇ ଦେବାର ଅଛି। ଭୋଗ କରିସାରିବା ପରେ ତାକୁ ଆଣି ଆପଣ ଖାଇପାରିବେ ଏବଂ ଆପଣଙ୍କର ସହ ପରିବାରଙ୍କ ମଧ୍ୟରେ ବାଣ୍ଟି ପାରିବେ। ଆଉ ଯଦି ଆପଣଙ୍କ ପକ୍ଷେ ଲହୁଣୀ ସମ୍ଭବ ହୋଇପାରୁନାହିଁ, ତାହେଲେ ଆପଣ ମଧ୍ୟ କ୍ଷୀର ସହିତ ମିଶିରି ମିଶାଇ କରି ତାକୁ ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଭୋଗ ସ୍ୱରୂପରେ ଅର୍ପଣ କରିପାରିବେ। ଏବଂ ଭୋଗ ପ୍ରସ୍ତୁତ ହୋଇସାରିବା ପରେ, ଅର୍ଥାତ୍ ଆପଣ ଭୋଗ ପ୍ରସ୍ତୁତ କରିସାରିବା ପରେ ତାକୁ ଆଣି ଆପଣ ନିଜେ ମଧ୍ୟ ପାନ କରିବେ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ତାକୁ ବାଣ୍ଟିବେ। ତ ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟ ସମ୍ପର୍କରେ। ବନ୍ଧୁଗଣ, ଯଦି ଆପଣଙ୍କୁ କରଜର ବହୁତ ସମସ୍ୟା ରହିଛି, କାହା ପାଖରୁ ଧାର ଆଣିଛନ୍ତି କିମ୍ବା କରଜ କରିଛନ୍ତି, ସେହି କରଜକୁ ଆପଣ ଶୁଝିବାର ସାମର୍ଥ୍ୟ ହୋଇପାରୁନାହିଁ, ଆର୍ଥିକ ସମସ୍ୟା ବହୁତ ଲାଗି ରହୁଛି କିମ୍ବା ଆପଣଙ୍କର ଘରେ ଧନ ଜମାରୁ ବି ସଞ୍ଚୟ ହୋଇପାରି ରହୁନାହିଁ, ଯଦି ଆପଣଙ୍କର ଏହିଭଳି ସମସ୍ୟା ରହିଛି, ତାହେଲେ ଏହିଭଳି ପରିସ୍ଥିତିରେ ଆପଣ ଯଦି ଏହି ଉପାୟଟିକୁ, ଯେଉଁ ଉପାୟଟି ମୁଁ ଆପଣଙ୍କୁ ଏବେ କହିବା ପାଇଁ ଯାଉଛି, ଯଦି ଏହି ଉପାୟଟିକୁ ଆପଣ କରିନେଉଛନ୍ତି, ତ ତାହେଲେ ଆପଣଙ୍କର ସେହି ସବୁ ଦୁଃଖ ସମସ୍ୟା ନିଶ୍ଚୟ ରୂପରେ ଆପଣଙ୍କ ଜୀବନରୁ ଦୂରାଇଯିବ। ତ ଆପଣ କ'ଣ କରିବେ ନା, ଏହି ମୋକ୍ଷଦା ଏକାଦଶୀ ଦିନ ଆପଣ ଶ୍ରୀମଦ୍ ଭଗବତ ଗୀତାର 10ମ ଅଧ୍ୟାୟକୁ ପାଠ କରିନେବେ। ଯଦି ଆପଣ ପାଠ ନ କରିପାରିବେ, ତାହେଲେ ଆପଣ ତାକୁ ଶୁଣିନେବେ। ଏହା ଯେତେବେଳେ ଆପଣ କରୁଥିବେ, ସେହି ସମୟରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଶୁଦ୍ଧ ଜଳ ନେଇ ଆପଣଙ୍କ ପାଖରେ ରଖିବାର ଅଛି। ଆଉ ଆପଣ ଏହାକୁ ପାଠ କରିସାରିବା ପରେ କିମ୍ବା ଶୁଣି ସାରିବା ପରେ ସେହି ଜଳକୁ ଆପଣ ପିଇ ନେବେ। ଏହା ସହିତ ମୋକ୍ଷଦା ଏକାଦଶୀ ଦିନ ଯଦି ଆପଣ ଧଳା ରଙ୍ଗର ଫୁଲ ଆଣି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଅର୍ପଣ କରୁଛନ୍ତି, ଏହାକୁ ମଧ୍ୟ ବହୁତ ଅଧିକ ଶୁଭ ବୋଲି ମାନାଯାଇଥାଏ। ଆଉ ଯାହା ବି ଆପଣଙ୍କର ଇଚ୍ଛା ଅଛି, ତାହା ଆପଣ ନିଜର ହୃଦୟରୁ ସେହି ଇଚ୍ଛାକୁ ଭଗବାନଙ୍କ ନିକଟରେ ପ୍ରକାଶ କରିନେବେ। ଯଦି ଭଗବାନ ଚାହିଁବେ, ଆପଣଙ୍କର ସେହି ଇଚ୍ଛା ଅବଶ୍ୟ ପୂରଣ ହୋଇଯିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ ସମ୍ପର୍କରେ। ଯଦି ଆପଣ ଜଣେ ଶିକ୍ଷାର୍ଥୀ ଅଟନ୍ତି, ଆପଣ ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ଆଉ ଆପଣ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଆଉ ଆପଣ ସେଥିରେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ସଫଳ ପାଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଆପଣଙ୍କର କ୍ୟାରିୟରରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଜବ୍ରେ ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ନୂଆ ଜବ୍, ନୂଆ ଚାକିରି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ଏମିତିରେ ଆପଣଙ୍କୁ କ'ଣ କରିବାର ଅଛି ନା, ମୋକ୍ଷଦା ଏକାଦଶୀ ଦିନ ଆପଣଙ୍କୁ ହଳଦିଆ ରଙ୍ଗର କପଡ଼ା ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି। ଆଉ ଯଦି ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିପାରୁନାହାନ୍ତି, ତାହେଲେ ଆପଣ ଏକ ହଳଦିଆ ରଙ୍ଗର ରୁମାଲ ମଧ୍ୟ ଆପଣଙ୍କ ସାଥିରେ ଏହି ମୋକ୍ଷଦା ଏକାଦଶୀ ଦିନ ସମ୍ପୂର୍ଣ୍ଣ ଦିନ ସାରା ଆପଣଙ୍କ ପାଖରେ ରଖିପାରିବେ। ଆଉ ଏହାପରେ ଆପଣ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟକୁ ଆପଣ ପାଠ କରିପାରିବେ, ନଚେତ୍ ଶୁଣିପାରିବେ। ଆଉ ସମ୍ପୂର୍ଣ୍ଣ ଦିନ ସାରା ଆପଣ ହରେ ରାମ ହରେ କୃଷ୍ଣ ଏହି ମନ୍ତ୍ରର ଜପ ଆପଣ ଆପଣଙ୍କ ମନରେ କରିପାରିବେ। ଏପରି ଉପାୟଟିକୁ କରିବା ଦ୍ୱାରା ବା ଏହି ଉପାୟଟିକୁ ଆପଣ ପାଳନ କରିବା ଦ୍ୱାରା ଆପଣ ମଧ୍ୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚୟ ରୂପରେ ଦେଖିପାରିବେ। ପଞ୍ଚମ ଉପାୟଟି ହେଉଛି, ଯଦି ଆପଣ ଆପଣଙ୍କ ଜୀବନରେ ମୋକ୍ଷ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସବୁବେଳେ ଲାଗି ରହୁ, ଆପଣଙ୍କ ମନରେ ଆପଣଙ୍କୁ ଗୋଟିଏ ପ୍ରକାରର ସାଟିସ୍ଫାକ୍ସନ୍ କିମ୍ବା ଶାନ୍ତି ଆପଣଙ୍କୁ ଅନୁଭବ ହେଉ, ଆପଣଙ୍କ ମନ ଜମାରୁ ବି ଶାନ୍ତ ରହୁନାହିଁ, ସବୁବେଳେ ଆପଣଙ୍କର ମନ ଅଶାନ୍ତ ରହୁଛି, ତ ଏହିଭଳି ପରିସ୍ଥିତିରେ ଆପଣଙ୍କୁ ଏହି ଉପାୟ, ଯେଉଁ ଉପାୟ ମୁଁ ଆପଣଙ୍କୁ କହିବା ପାଇଁ ବର୍ତ୍ତମାନ ଯାଉଛି, ତାହା ବହୁତ ସାହାଯ୍ୟ କରିବ। ଆପଣ ଏହି ମୋକ୍ଷଦା ଏକାଦଶୀ ଦିନ କ'ଣ କରିବେ ନା, ଏହି ମନ୍ତ୍ରଟିର ଜପ ଦିନ ସାରା କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀକୃଷ୍ଣାୟ ନମଃ। ଏହି ମନ୍ତ୍ରଟିର ଜପ ଆପଣଙ୍କୁ ସମ୍ପୂର୍ଣ୍ଣ ଦିନସାରା କରିବାର ଅଛି। ଏହି ମନ୍ତ୍ରଟିକୁ ଆପଣ ଜପ କରିବା ସମୟରେ ଆପଣଙ୍କୁ ଆପଣଙ୍କ ସମ୍ମୁଖରେ ଗୋଟିଏ ଗ୍ଲାସରେ ପାଣି ଭରି କରି ରଖିବାର ଅଛି, ଆଉ ଯେମିତି ସେହି ଜଳ ଶୁଦ୍ଧ ଜଳ ହୋଇଥିବା ଆବଶ୍ୟକ। ଆଉ ଯେତେବେଳେ ଆପଣ ମନ୍ତ୍ରଟିକୁ ଜପ କରିସାରିବେ, ତାପରେ ଆପଣ ସେହି ପାତ୍ରରେ ରଖାଯାଇଥିବା ଜଳଟିକୁ ଆପଣ ନିଜେ ପିଇ ନେବେ ଏବଂ ଆପଣ ଚାହିଁଲେ ଆପଣଙ୍କର ସହ ପରିବାରଙ୍କ ମଧ୍ୟରେ ସେହି ଜଳଟିକୁ ଆପଣ ବାଣ୍ଟି ପାରିବେ। ଆଉ ଆପଣ ଏହି ମନ୍ତ୍ରଟିର ଜପ ମାଳା ସାହାଯ୍ୟରେ ମଧ୍ୟ କରିପାରିବେ, ଆଉ ବିନା ମାଳାରେ ଆପଣ ଯେତେ ଥର ଆପଣଙ୍କର ମନ କହିବ, ଆପଣଙ୍କର ଯେତେ ଥର ଇଚ୍ଛା, ଆପଣ ଏହି ମନ୍ତ୍ରକୁ ଜପ କରିପାରିବେ। ଏହା ସହିତ ଆପଣ ଶ୍ରୀମଦ୍ ଭଗବତ ଗୀତାର 18ତମ ଶ୍ଲୋକ ବା 18ତମ ଅଧ୍ୟାୟ ଏବଂ 18ତମ ଅଧ୍ୟାୟରେ ଥିବା 66ତମ ଶ୍ଲୋକକୁ ଆପଣ ପାଠ କରିପାରିବେ, ନଚେତ୍ ଶୁଣିପାରିବେ। ତ ଏହା ଥିଲା ସେହି ପାଞ୍ଚଟି ଉପାୟ। ଯଦି ମୋଟାମୋଟି ଉପରେ ଆମେ କହିବାକୁ ଯିବା, ଏହି ଦିନଟି ସମସ୍ତଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। ଯଦି ଆପଣ ଆପଣଙ୍କର ଜୀବନରେ ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଏଥିମଧ୍ୟରୁ କୌଣସି ବି ଗୋଟିଏ ଉପାୟ ଆପଣ ଆପଣଙ୍କ ହିସାବରେ କରିପାରିବେ। ଏହି ଏକାଦଶୀ ଭଳି ଦିନଗୁଡ଼ିକରେ ଆପଣ ଯେତେ ଅଧିକ ଦାନ କରିପାରିବେ, ଆପଣଙ୍କର ଇଚ୍ଛା ଅନୁସାରେ ଯାହା ବି କିଛି ଦାନ କରିପାରିବେ, ତାହା ଫଳରେ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଆଉ ଏହା ସହିତ ମଧ୍ୟ ଏପରି କୁହାଯାଇଥାଏ, ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତା ଦାନ କରୁଛନ୍ତି କିମ୍ବା କାହାରିଙ୍କୁ ବି ଆପଣ ଶ୍ରୀମଦ୍ ଭଗବତ ଗୀତା ବାଣ୍ଟୁଛନ୍ତି, ତ ଏହାକୁ ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ। ଯେତେ ଅଧିକ ଆପଣ ବାଣ୍ଟି ପାରିବେ, ସେତେ ଅଧିକ ଆପଣଙ୍କୁ ଶୁଭ ଫଳ, ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ଆପଣ ଏହି ମୋକ୍ଷଦା ଏକାଦଶୀ ଭଳି ଦିନରେ କିମ୍ବା ଯେକୌଣସି ବି ଏକାଦଶୀ ହେଉ, ଏକାଦଶୀ ଭଳି ଦିନରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଯେକୌଣସି ବି ମନ୍ତ୍ର, ଆପଣ ଯେଉଁ ବି ମନ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଜାଣିଛନ୍ତି, ସେହି ମନ୍ତ୍ରକୁ ଆପଣ ଜପ କରିପାରିବେ। ଯଦି ଜପ ନ କରିପାରୁଛନ୍ତି, ତାହେଲେ ଆପଣ ଆପଣଙ୍କର ମୋବାଇଲ ଫୋନରେ ହେଉ କିମ୍ବା ଆପଣଙ୍କର ଘରେ ଥିବା ସ୍ପିକର ସାହାଯ୍ୟରେ ହେଉ, ତାହାକୁ ବଜାଇ ପାରିବେ। ଆଉ ମଧ୍ୟ ଚାହିଁଲେ ଆପଣ ଓମ୍ କ୍ଲିମ୍ କୃଷ୍ଣାୟ ନମଃ ଏହି ମନ୍ତ୍ରର ଜପ ଆପଣ ଚାହିଁଲେ ଦିନ ସାରା ମଧ୍ୟ କରିପାରିବେ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଏପରି ମଧ୍ୟ ମାନାଯାଇଥାଏ ଯେ ଆପଣ ଆପଣଙ୍କ ଜୀବନରେ ଯାହା ବି କିଛି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ପାଇବା ପାଇଁ ଚାହୁଁଛନ୍ତି, ସେହି ସବୁକୁ ଆପଣ ଆପଣଙ୍କର ଜୀବନରେ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବାରେ ଲାଗିପଡ଼ିବେ। ତେବେ ଆପଣ ଆମକୁ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ରୂପରେ ବତାଇବେ ଯେ ଏହି ପାଞ୍ଚଟି ଉପାୟ ଗୁଡ଼ିକ ମଧ୍ୟରୁ କେଉଁ ଉପାୟ ଆପଣ କରିବା ପାଇଁ ଯାଉଛନ୍ତି ଏବଂ ତାହାର ଫଳ ଆପଣଙ୍କୁ ପ୍ରାପ୍ତ ହେଉଛି କି ନାହିଁ। ଆଉ ହଁ, ଯଦି ଆପଣ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଏହି ଛୋଟ ଛୋଟ ଉପାୟ ସାହାଯ୍ୟରେ ଆପଣଙ୍କ ଜୀବନରେ ଥିବା ଦୁଃଖ ସମସ୍ୟା ଭଳି ଜିନିଷ ଗୁଡ଼ିକୁ ଆପଣଙ୍କ ଜୀବନରୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରୂପରେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ନିଶ୍ଚୟ ରୂପରେ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।